କେତେ ଗୁଡ଼ିଏ ଜିନିଷ ଥାଏ ଯେଉଁଟାକୁ ପ୍ରି ଡେଷ୍ଟିନ୍ଡ କୁହନ୍ତି, ଯେ ସେଟା ଆଗରୁ ପୁରା ପ୍ଲାନିଂ ହେଇକି ଥାଏ।
ନିଜେ ନିଜକୁ ବିବାହ କରିବାକୁ ମହିଳା ନେଇଛନ୍ତି ନିଷ୍ପତ୍ତି। ବାହା ହେବେ ନିଜକୁ, ଗୋଆ ଯିବେ ହନିମୁନ୍ ପାଇଁ। ଗୁଜୁରାଟର ଯୁବତୀ ନେଇଛନ୍ତି ଏଭଳି ନିଷ୍ପତ୍ତି। ତେବେ ଭଦୋଦରାର ହରିହରେଶ୍ୱର ମନ୍ଦିରରେ ବିବାହ କରିବାକୁ ନେଇଥିଲେ ଏଭଳି ନିଷ୍ପତ୍ତି। ତେବେ ଖସ୍ମା ବିନ୍ଦୁଙ୍କ ଏଭଳି ନିଷ୍ପତ୍ତି ଯାହାକୁ ନେଇ ଏବେ ବଢ଼ିଯାଇଛି ବିବାଦ। ବିଜେପି ନେତ୍ରୀ ସୁନୀତା ଶୁକ୍ଲା, ଯିଏକି ଭଦୋଦରା ଅଞ୍ଚଳର ପୂର୍ବତନ ମେୟର ଅଟନ୍ତି, ସେ ଏହାକୁ ବିରୋଧ କରିଛନ୍ତି। ସେ ଏହାକୁ ବିରୋଧ କରି କହିଛନ୍ତି ଯେ ମହିଳା ନିଜେ ନିଜକୁ ବିବାହ କରିବା ମାନେ ହିନ୍ଦୁତ୍ୱକୁ ଅବମାନନା କରିବା, ଆଉ ଏମିତି କରିବା ଦ୍ୱାରା ଜନସଂଖ୍ୟା ମଧ୍ୟ ତଳକୁ ଖସିଯିବ। ହେଲେ ଏପଟେ ଖସ୍ମା ବିନ୍ଦୁଙ୍କ ନିଜେ ନିଜକୁ ବିବାହ କଥା ଶୁଣିଲା ପରେ ସବୁଆଡ଼ୁ ଏବେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କେହି ଏହାକୁ ଭଲ କହୁଛନ୍ତି ତ କେହି କହୁଛନ୍ତି ଏହା ଗୋଟିଏ ମାଧ୍ୟମ ଅଟେ, ନିଜକୁ ନିଜ ଭିତରେ ପାଇବା ପାଇଁ ଗୋଟିଏ ବାଟ। କିନ୍ତୁ ଯଦି ମହିଳା ଜଣକ ଏହାକୁ ସୋସିଆଲ ମିଡିଆରେ ଦେଖାଇବା ପାଇଁ କରୁଛନ୍ତି, ତାହେଲେ ଏହା ଭୁଲ ଅଟେ।
ସେ ତାର ଯାହା ପଢ଼ୁଥିଲି ମୁଁ, ସେ ସେଥିରେ ଲେଖିଛି ଯେ ମୋର ବାହା ହେବାକୁ ଇଚ୍ଛା ନାହିଁ, ମୋତେ ଫୋର୍ସ କଲାରେ ମୁଁ ନିଜକୁ ନିଜେ ବାହା ହେବି ବୋଲି ଡିସାଇଡ଼୍ କଲି। କେତେ ଗୁଡ଼ିଏ ଜିନିଷ ଥାଏ ଯେଉଁଟାକୁ ପ୍ରି ଡେଷ୍ଟିନ୍ଡ କୁହନ୍ତି, ଯେ ସେଟା ଆଗରୁ ପୁରା ପ୍ଲାନିଂ ହେଇକି ଥାଏ। ସେଲ୍ଫ ମ୍ୟାରେଜ୍, ସେ ଯେଉଁଟା କହୁଛି marriage to her self, marriage to her soul, ଯେଉଁଟାକୁ ଆମେ ଆଧ୍ୟାତ୍ମିକବାଦରେ ଯଦି ଦେଖିବା ବହୁତ ଉଚ୍ଚ ସ୍ତରର ଏଇଟା, ଯେଉଁଟାକି ସେ ନିଜେ ନିଜକୁ ଭଲ ପାଇବା। ଆଉ ସେ କ'ଣ କରିପାରିବ? ଝିଅଟା କ'ଣ ନିଜେ ସେ ଯେଉଁ ହନିମୁନ୍ ଯାଉଛି, ସେ କ'ଣ କରିବ? ନିଜ ସାଙ୍ଗରେ ନିଜେ କିଛି କରିପାରିବ କି? ସେକ୍ସୁଆଲ୍ ଇଏ କିଛି ରହିବ କି? କିନ୍ତୁ ସେ ଗୋଟେ ଯଦି ତାର, ମୋ ଜାଣିବାରେ ଯଦି ଲାଇନ୍ ତାର ସେଇ ଲାଇନ୍ରେ ସେ ଆସିବ କି, ସେଟା ପାଇଁ ଏବେ ୟଙ୍ଗ ଏଜ୍ ଅଛି, ଛୋଟ ପିଲା ଅଛି, କହିଦେଉଛି ମୁଁ ନିଜକୁ ନିଜେ ବାହାବି, ମେ ବି ସେଇଟା ଥିବ ତାର ଆଗରୁ ପ୍ରାରବ୍ଧ ଥିବ, ଯେଉଁଟାକି ଏବେ ଏଇଟା ଭାବୁଛି, ତାପରେ ସେଇଟା ଗୋଟେ ସାଧାରଣ ଲାଇନ୍ରେ ଚେଞ୍ଜ ହେଇଯାଇପାରେ।
ତେବେ ମହିଳା ନିଜକୁ ବିବାହ କରିବା ଘଟଣା ହେଉଛି ଭାରତରେ ପ୍ରଥମ। ଆଉ ଏହି ଖବର ଆସିବା ପରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ଯେ ମହିଳା ହନିମୁନ୍ ଯିବେ ଗୋଆ, କିନ୍ତୁ କରିବେ କ'ଣ ତାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ତେବେ ମହିଳା ହିଁ ଜାଣିଥିବେ ଯେ ଗୋଆ ଗଲା ପରେ ସେ କରିବେ କ'ଣ, କାରଣ ଏମିତିରେ ବି ସେ ଏମିତି ପଦକ୍ଷେପ ନେଇଛନ୍ତି ଯାହାକି ଭାରତରେ ଆଗରୁ କେହି ନେଇନଥିଲେ। ତେବେ ଦେଖିବାକୁ ବାକି ରହିଲା ସ୍ୱବିବାହର ଧାରା କେମିତି ଭାରତରେ ସମ୍ଭବ ହେଉଛି ଆଉ ସେହି ଜୀବନଶୈଳୀ କେମିତିକା ହେଉଛି। Bureau report, Odisha Bhaskar.